ସାରା ବିଶ୍ୱ ଏବେ କରୋନାକୁ ନେଇ ଆତଙ୍କିତ ଅବସ୍ଥାରେ ଥିବାବେଳେ ସବୁ ବର୍ଗରେ ସତର୍କତା ଅବଲମ୍ବନ କରାଯାଉଛି। ଗତ 48 ଘଣ୍ଟିଆ ସଟ୍ଡାଉନ୍ ଲିଷ୍ଟରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ପଧାନସାହି ଗ୍ରାମପଞ୍ଚାୟତ ରହିଥିଲା। ସେଥିପାଇଁ ପ୍ରଶାସନ ତରଫରୁ ପଧାନସାହି ଗ୍ରାମପଞ୍ଚାୟତକୁ ସାନିଟାଇଜ୍ କରାଯାଇଛି। ଏହି ବିଶୋଧନ ପ୍ରକ୍ରିୟା ପଧାନସାହି ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ କର୍ମଚାରୀମାନେ ଉକ୍ତ ପଞ୍ଚାୟତର ସବୁ ୱାର୍ଡକୁ ବିଶୋଧନ କରିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣିରେ ବ୍ଲିଚିଂ, ଫିନାଇଲ୍ ଏବଂ କେମିକାଲ ମିଶାଇ ସ୍ପ୍ରେ କରୁଛନ୍ତି। ଅନ୍ୟପଟେ ସ୍ଥାନୀୟ ପଞ୍ଚାୟତ ଅଧୀନ ଅଞ୍ଜନା ଫିଲିଂ ଷ୍ଟେସନ ତରଫରୁ ପ୍ରାୟ 3000ରୁ ଅଧିକ ମାସ୍କ ଏବଂ ପ୍ରତି ପରିବାରକୁ ସାବୁନ ବଣ୍ଟନ କରାଯାଇଛି। ଏହି ମାସ୍କ ବଣ୍ଟନ ବେଳେ Commissionerate Police Zone 2 ACP Bishnu Prasad Patra, Airfield ଥାନା ଅଧିକାରୀ ଜ୍ଞାନରଞ୍ଜନ ସାହୁ, ପଧାନସାହି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଚରିତା ପାଇକରାୟ ପ୍ରମୁଖ ଉପସ୍ଥିତ ରହି ଘରେ ଘରେ ବୁଲି ମାସ୍କ ଏବଂ ସାବୁନ ବାଣ୍ଟିବା ସହ କରୋନାକୁ ଭୟ ନକରି ହାତକୁ ସବୁବେଳେ ସାବୁନରେ ଭଲ ଭାବେ ଧୋଇବା ସହ ମାସ୍କ ବ୍ୟବହାର କରିବାକୁ ସଚେତନ କରାଇଥିଲେ। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ।